ଜଗତଜନନୀ ମା ଦୁର୍ଗା ରୂପିଣୀ ଆଜି ଅଷ୍ଟମୀ ପୂଜା। ଏ ଅଷ୍ଟମୀ ପୂଜାରେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଆଳତି ପୁଷ୍ପାଞ୍ଜଳି କରାଗଲା।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଦୁର୍ଗା ଧରାବତରଣ କରିସାରିଛନ୍ତି, ସବୁଠି ଖୁସିର ମାହୋଲ। ଆମେ ଆସି ପହଞ୍ଚୁ ସାଲିଆ ସାହି ଦୁର୍ଗା ପୂଜା କମିଟି ନିକଟରେ। ଆପଣମାନେ ଦେଖନ୍ତୁ, ସମସ୍ତେ ଉତ୍ସାହର ସହିତ ମାଆଙ୍କ ପୂଜାର୍ଚ୍ଚନା କରୁଛନ୍ତି। କେଉଁଠି ନା କେଉଁଠି 3 ବର୍ଷ କୋଭିଡ଼ର କଟକଣା ଭିତରେ ମଧ୍ୟ ଯେତିକି ଉତ୍ସାହ ଥିଲା, ଏ ବର୍ଷ ସବୁ ଉତ୍ସାହଠୁ ବଳିଯାଇଛି ଉତ୍ସାହ, ସବୁ ଉତ୍ସାହଠୁ ବଳିଯାଇଛି ସମସ୍ତ ମନର ଖୁସି। ଆଉ ଯେତେବେଳେ କହିବା ପୂଜାର୍ଚ୍ଚନା ଚାଲିଛି, କେଉଁଠି ନା କେଉଁଠି ସମସ୍ତେ ସେଇ ଖୁସିକୁ ଅନୁଭବ କରୁଛନ୍ତି। ଆଗେ ପୂଜକ ଭାଇନାଙ୍କଠୁ ଆରମ୍ଭ କରିବା। ଭାଇନା, ପୂଜା ଆରମ୍ଭ ହେଇଯାଇଛି, କେଉଁ କେଉଁ ପୂଜା ବିଧିବଦ୍ଧ ଭାବରେ ଚାଲିଛି, ଆଜି କେଉଁ ପୂଜା ହେବ?
ହଲ ଦୁର୍ଗେ ସ୍ମୃତ୍ୱା ହରସି ଭୀତିମଶେଷ ଜନ୍ତୁ, ସ୍ୱସ୍ତୈ ସ୍ମୃତ୍ୱା ମତି ମତେ ବଶୁଭଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟା ସର୍ବୋପକାର କରଣାୟ ସଦା ସଚିତା। ଜଗତଜନନୀ ମା ଦୁର୍ଗା ରୂପିଣୀ ଆଜି ଅଷ୍ଟମୀ ପୂଜା। ଏ ଅଷ୍ଟମୀ ପୂଜାରେ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଆଳତି ପୁଷ୍ପାଞ୍ଜଳି କରାଗଲା ଏବଂ ମଙ୍ଗଳ ଆଳତି କରାଗଲା। ତାପରେ ଚଣ୍ଡୀପାଠ ପାଠନ ହେଲା। ତାପରେ ସୂର୍ଯ୍ୟାଦି ପୂଜା କରାଯାଇ ମାଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟ ଆରମ୍ଭ କରି ବଳି ପୂଜା କରାହେଇ ବର୍ତ୍ତମାନ ଆଳତି ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତା ପୂର୍ବରୁ ଆମର ଗତ ପୂର୍ବଦିନ ସପ୍ତମୀ ବିହିତ ପୂଜା କାର୍ଯ୍ୟ ହୋଇଛି। ତା ପୂର୍ବଦିନ ଆମର ଷଷ୍ଠୀ କାର୍ଯ୍ୟ ମାନେ ବେଲବରଣ କାର୍ଯ୍ୟ କରାଯାଇଛି। ତେଣୁ ଏ ଜଗତର ମଙ୍ଗଳ ପାଇଁ ଆମେ ମାଆଙ୍କୁ ସମସ୍ତେ ଏକତ୍ରିତ ହୋଇ ମାଆଙ୍କୁ ଡାକୁଛୁ। ଏ ଦେଶର, ଦଶର, ଏ ରାଜ୍ୟର, ଏ ଗ୍ରାମର, ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋଗୀ କର୍ମକର୍ତ୍ତାମାନଙ୍କର ମଙ୍ଗଳ ହେଉ। ଆମେ ଠାକୁରଙ୍କୁ ଡାକି ଠାକୁରଙ୍କ ପାଖରେ ଆମ ଦୁଃଖ ଜଣାଉଛୁ, ଏ ସୃଷ୍ଟିର ମଙ୍ଗଳ ହେଉ।
ନିଶ୍ଚିତ ଭାବେ ଆମେ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବା। ସାର୍, ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛନ୍ତି, ପୂଜା କରୁଛନ୍ତି, କେଉଁଠି ନା କେଉଁଠି ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଖୁସିର ମାହୋଲ ଅଧିକା ରହିଛି। କ'ଣ ସ୍ପେଶାଲ ରଖିଛନ୍ତି ଭକ୍ତଙ୍କ ପାଇଁ?
ଏ ଭକ୍ତ ପାଇଁ ଆମେ ରଖିଛୁ, ଆମର ଏଠି ଲୋକ ଆସିବେ, କେମିତି ଭଲ ଶାନ୍ତି ଶୃଙ୍ଖଳା ସହିତ ଦେଖିବେ, ସେ ବ୍ୟବସ୍ଥା ବି ଆମେ କରୁଛୁ। ଆମର ସମସ୍ତଙ୍କର ସହଯୋଗ ଏଥିରେ ଅଛି। ଆମର ଯୁବକ ବନ୍ଧୁମାନେ, ଆମର ଯେଉଁମାନେ ଅଛନ୍ତି, କେଉଁଠି କେମିତି କ'ଣ ପାର୍କିଂ କରିବେ, କେମିତି କ'ଣ ରହିବେ, ତାର ବ୍ୟବସ୍ଥା କରାହେଇଛି। ଏ ବର୍ଷ ପାଗ ବି ମଧ୍ୟ ଭଲ ଅଛି, ବର୍ଷା ନାହିଁ। ତେଣୁକରି ଲୋକମାନେ, ଆମର ଏ ଅଞ୍ଚଳର ଝିଅ ବୋହୂମାନେ, ବୁଢ଼ା ଲୋକମାନେ, ପିଲାମାନେ ଏଇ ଆର କେମିତି ମାନେ ଫାଇଦା ଏଠୁ ଉଠେଇବେ, ସେଇଥିପାଇଁ ଆମେ ଏଇ ବ୍ୟବସ୍ଥାଟା କରୁଛୁ। ଆଉ
ମ୍ୟାଡ଼ାମ୍, କେମିତି କହିବେ, ଆଜି ଆସିଛନ୍ତି, ପାଖକୁ ଆସିଛନ୍ତି, ଆପଣଙ୍କ ଘର ପାଖରେ ପୂଜା ଅର୍ଚ୍ଚନା ଚାଲିଛି, ଦର୍ଶନ ମଧ୍ୟ କରୁଛନ୍ତି?
ଆମେ ଗୋଟେ ବ୍ରତ କଲେ, ଦୁର୍ଗାଷ୍ଟମୀ କଲେ ଆମକୁ ବହୁତ ଦୂର ଯିବା ପାଇଁ ପଡ଼ୁଛି। ଇଏ ସାଲିଆ ସାହିର କ୍ଷୁଦ୍ର କ୍ଷୁଦ୍ର ଲୋକଙ୍କୁ ନେଇକି ଆଜି ମହା ଉତ୍ସବରେ ଆମେ ବହୁତ ଖୁସିରେ ବି ପାଳନ କରୁଛୁ। ଆଉ ମହାପଲ୍ଲୀ ବହୁତ କଟକ, ଭୁବନେଶ୍ୱର ସବୁ ଏରିଆ ମିଶିକି ବି ଆମ ସାଲିଆ ସାହିରେ ଇଏ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମର ଯେଉଁ ନନା ଆସୁଛନ୍ତି, ନନା ଅଭିଳାଷ ବହୁତ କିଛି, ସେ କି ଆକର୍ଷଣ ଶକ୍ତିରେ ପାଠ କରୁଛନ୍ତି, ସମସ୍ତଙ୍କୁ ବି ମଧ୍ୟ ଏ ଜାଗାକୁ ଟାଣି ଆଣୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଖୁସିର ମାହୋଲ, ସମସ୍ତେ ସେଇ ଖୁସିକୁ ଆଉ ନିଜ ମୁହଁରେ ବଖାଣୁଛନ୍ତି। କ'ଣ କହିବେ ଆଜ୍ଞା, ଆଜି ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର, ଆଜି ଅଷ୍ଟମୀ ପୂଜା ହେଉଛି, ଆଉ ଯେଉଁମାନେ ଭକ୍ତ ଆସୁଛନ୍ତି କେଉଁଠି ନା କେଉଁଠି ବାନ୍ଧି ହେଇକି ରହୁଛନ୍ତି?
ସୁନିଶ୍ଚିତ ଭାବରେ ବାନ୍ଧି ହେଉଛନ୍ତି। ଏଇଟା ମାଆଙ୍କର ଆଶୀର୍ବାଦ। ଆଜି ନୁହଁ, ଆମେ 2 ବର୍ଷ ହେଲା ଆରମ୍ଭ କରୁଛୁ। ଏଇଥର କିନ୍ତୁ ଜକାମକ ଜୋରଜାର ହେବ, ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସପ୍ତମୀଠୁ କାଲି ଥିଲା ଭଜନ ସମାରୋହ, ଆଜି ଆମର ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ଆଗାମୀ ଦିନରେ ବି ଆମର ପାଲା ହେବ, ତାପରେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆମର ସୁନିଶ୍ଚିତ ଭାବରେ ମା ଭଉଣୀମାନେ, ମାଉସୀମାନେ, ଆମର କ୍ଲବର ସେକ୍ରେଟାରୀ ଅଛନ୍ତି ବିକାଶ ସାର୍ ଅଛନ୍ତି, ମଦନ ଭାଇ ଅଛନ୍ତି, ରାଘବ ଭାଇ ଅଛନ୍ତି, ପ୍ରେସିଡେଣ୍ଟ ବି ଅଛନ୍ତି, ସମସ୍ତେ ଏଇଟା ସାଲିଆ ସାହି ନୁହଁ, ପୁରା ଭାରତ ବର୍ଷର ସମସ୍ତେ ବି ଏଇଠି ଭଲ ପାଉଛନ୍ତି। ଆଉ ଆଗାମୀ ଦିନରେ ଆମେ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ପୂଜାଟାକୁ ଆଗକୁ ନେବୁ, ତାର ଆମେ ସୁନିଶ୍ଚିତ ଭାବରେ ଇଏ କରିବୁ। କିନ୍ତୁ ଯେତିକି ହେଉଛି ଭଗବାନଙ୍କ ଉପରେ ଭଲ ହେଉଛି, ସେ ମାଆଙ୍କ ଆଶୀର୍ବାଦ। ମାଆଙ୍କ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛେ। ଆଗାମୀ ଦିନରେ ଯେମିତି ଭଲ ହେବ, ଆଗାମୀ ଦିନରେ ଆଉ ଏକ ନମ୍ବର କରିବା ପାଇଁ ବି ଆମେ ପ୍ରୟାସ ଜାରି ରଖିଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ ଆଗାମୀ ଦିନର କଥା ମଧ୍ୟ କହିଛନ୍ତି, ଆଗକୁ ପୁଣି ଆଉ ଥରେ ଜାକଜକମରେ କରାଯିବ। କିନ୍ତୁ ଚଳିତ ଥର ମଧ୍ୟ ଯେଉଁ ସୁସଜ୍ଜିତ ସହିତ ସୁବ୍ୟବସ୍ଥିତ ହେଇଛି, ତାକୁ ନେଇ ସମସ୍ତେ ଆନନ୍ଦିତ ଅଛନ୍ତି। ପାଖ ପଡ଼ୋଶୀ ଯିଏ ଅଛନ୍ତି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ମାଆଙ୍କର ନେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଯେତେବେଳେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ଯେଉଁ କଥା କୁହାଯାଏ, ଭିଡ଼ କଥା କୁହାଯାଏ କିମ୍ବା ସୁବ୍ୟବସ୍ଥା ଭିତରେ ଆସିବେ, ତାକୁ ନେଇ କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁବ୍ୟବସ୍ଥିତ ଭାବରେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଆଉ ଆଶୀର୍ବାଦ ନେଇ ଘରକୁ ଫେରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।